ଭାରତର G20 Sherpa ଅମିତାଭ କାଣ୍ଟ ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ଅଛନ୍ତି। ଝାରସୁଗୁଡ଼ାକୁ ଏକ ଅଗ୍ରଣୀ ଜିଲ୍ଲାରେ ପରିଣତ କରିବା ପାଇଁ ଜିଲ୍ଲା ପ୍ରତିନିଧି, ଜିଲ୍ଲା ପ୍ରଶାସନ ଓ ଶିଳ୍ପାନୁଷ୍ଠାନମାନଙ୍କର ମିଳିତ ସହଯୋଗର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ତିନିଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ସେର୍ପା ଅମିତାଭ। ଭାରତୀୟ ପ୍ରଶାସନିକ ସେବାର ଅବସରପ୍ରାପ୍ତ ବରିଷ୍ଠ ଅଧିକାରୀ ଶ୍ରୀ ଅମିତାଭ କାନ୍ତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶରେ ଅମିତାଭ କାନ୍ତ ଝାରସୁଗୁଡ଼ାକୁ ଆସିଛନ୍ତି। ସ୍ଥାନୀୟ ବିଧାୟକ ଟଙ୍କଧର ତ୍ରିପାଠୀ, ଜିଲ୍ଲାପାଳ ଅବୋଲି ସୁନୀଲ ନରୱେଣ, ଏସ୍ପି ସ୍ମିଥ୍ ପି ପରମାରଙ୍କ ସମେତ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଶିଳ୍ପ ଉନ୍ନତି ଜିଲ୍ଲା ଝାରସୁଗୁଡ଼ା ଜିଲ୍ଲାକୁ ଦେଶର ଏକ ଅଗ୍ରଣୀ ଜିଲ୍ଲାରେ ପରିଣତ କରିବା ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ତଥା ଗମନାଗମନ କ୍ଷେତ୍ରରେ ଉନ୍ନତ ଆଣିବା ସହିତ ଜିଲ୍ଲାରେ ବ୍ୟାପକ ଭାବରେ ବୃକ୍ଷରୋପଣ ପୂର୍ବକ ଗ୍ରୀନ୍ ଝାରସୁଗୁଡ଼ାରେ ପରିଣତ କରିବାକୁ ପରାମର୍ଶ ଦେଇଛନ୍ତି। ଶିଳ୍ପାନୁଷ୍ଠାନ ସମୂହର ବର୍ଜ୍ୟ ପାଉଁଶକୁ ଉପଯୁକ୍ତ ଭାବରେ ପରିଚାଳନା କରିବାକୁ ପରାମର୍ଶ ଦେଇଛନ୍ତି। ଏଥିସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ସାମ୍ନା କରୁଥିବା ବିଭିନ୍ନ ଆହ୍ୱାନ ଯଥା ସ୍କିଲ୍ ଡେଭଲପମେଣ୍ଟ, ନିଯୁକ୍ତି, ଜଳସେଚନ ବ୍ୟବସ୍ଥା, ପ୍ରଦୂଷଣ ଓ ଶିଳ୍ପାନୁଷ୍ଠାନ ନିର୍ଗତ ବର୍ଜ୍ୟ ପାଉଁଶର ସଠିକ୍ ପରିଚାଳନା ପାଇଁ ସେ ପରାମର୍ଶ ଦେଇଛନ୍ତି। ଜିଲ୍ଲାରେ ମାତୃ ମୃତ୍ୟୁହାର ଏବଂ ଶିଶୁ ମୃତ୍ୟୁହାର କମାଇବା ତଥା ଶିକ୍ଷା କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଉଥିବା ଓଡ଼ିଆ ତାରା କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି। ବିଧାୟକ ଟଙ୍କଧର ତ୍ରିପାଠୀ ବିଭିନ୍ନ କ୍ଷେତ୍ରରେ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ସେର୍ପାଙ୍କ ଗସ୍ତ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସ୍ଥାନୀୟ ଝାରସୁଗୁଡ଼ା ଯାନ୍ତ୍ରିକ ବିଦ୍ୟାଳୟକୁ ଅପଗ୍ରେଡ୍ କରି କିପରି ଉଚ୍ଚତର ବୈଷୟିକ ଶିକ୍ଷା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ ସେ ଦିଗରେ ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲ୍ଲାପାଳ ଅବୋଲି ସୁନୀଲ ନରୱେଣ ସାମଗ୍ରିକ ଭାବରେ ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ବୃକ୍ଷରୋପଣ, ସ୍ଥାନୀୟ ନିଯୁକ୍ତି, ପ୍ରଦୂଷଣ, ବର୍ଜ୍ୟ ପାଉଁଶ ପରିଚାଳନା ଆଦି ସମ୍ପର୍କରେ ଅବଗତ କରାଇଥିଲେ।
पहले तो कहना चाहूँगा कि धर्मेंद्र प्रधान साहब के निर्देश पर उन्होंने कहा कि आप जाकर झारसुगुड़ा डिस्ट्रिक्ट पे जाकर चर्चा कीजिए कलेक्टर, एमएलए, एसपी और सारे डिस्ट्रिक्ट डीएफओ और सारे ऑफिसर्स के साथ। तो मैं इसलिए आया था। उन्होंने ये कहा था कि मेरा जो इंडस्ट्री का एक्सपीरियंस है, जो मेरा नीति आयोग का एक्सपीरियंस है, उसको देखकर क्या बदलाव इस ज़िले में ला सकते हैं। और मुझे बड़ी खुशी हुई क्योंकि मैंने बहुत पहले चर्चा की कलेक्टर, एमएलए और एसपी और डीएफओ के साथ, और अभी बड़ी लंबी मीटिंग की सारे डिस्ट्रिक्ट ऑफिशियल्स के साथ। तो मुझे बड़ी खुशी हुई क्योंकि बहुत अच्छा काम हो रहा है इस डिस्ट्रिक्ट में। और ख़ासकर मैं तारीफ़ करना चाहूँगा कि एजुकेशन के क्षेत्र में कलेक्टर और उनके एजुकेशन ऑफिसर्स ने बहुत अच्छा काम किया है लर्निंग आउटकम को इम्प्रूव करने के लिए। हेल्थ में भी बहुत अच्छा काम हुआ है और इसलिए ये आवश्यक है कि यहाँ की जो जनसंख्या है उसके लिए हम ह्यूमन डेवलपमेंट इंडेक्स और उसके physical quality of life index में हम बहुत इसको आगे ले जाएं। तो हम लोगों ने पहले चर्चा की कि लर्निंग आउटकम्स हों या हेल्थ आउटकम हो या न्यूट्रिशनल स्टैंडर्ड हो, कैसे स्टंटिंग, वेस्टिंग या एनीमिया को हटाया जाए, ये सब पर काफ़ी चर्चा की और उसके लिए हम कई कदम लेंगे।
ଝାରସୁଗୁଡ଼ା ଜିଲ୍ଲାର କ'ଣ ସବୁ ସମସ୍ୟା ରହିଛି, କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିଛି ଏବଂ କ'ଣ ଅପରଚ୍ୟୁନିଟି ରହିଛି, ଏବଂ ଯେଉଁ କଥା ଆମେ ପୂର୍ବରୁ କହିଥିଲୁ ଯେ 2036 ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ଯେତେବେଳେ 100 ବର୍ଷ ପୂର୍ତ୍ତି ହେବ, ଝାରସୁଗୁଡ଼ା ଜିଲ୍ଲାକୁ ଭାରତବର୍ଷର 1 ନମ୍ବର ଜିଲ୍ଲା କରିବା ପାଇଁ ସେଇ ଦିଗରେ ଆଜି ଇଏ ଗୋଟେ ବହୁତ ବଡ଼ ଲମ୍ଫ ପ୍ରଦାନ କରିବା ପାଇଁ ଯାଉଛି। ଶ୍ରୀଯୁକ୍ତ ଅମିତାଭ କାନ୍ତ ତାଙ୍କର ଲମ୍ବା ଅନୁଭବରୁ ଝାରସୁଗୁଡ଼ା ଜିଲ୍ଲା ପାଇଁ ଯାହା ଯାହା ସବୁ ଆବଶ୍ୟକତା ରହିଛି ସେ ସବୁକୁ କିଭଳି ଭାବରେ ଭାରତ ସରକାରଙ୍କ ଦ୍ୱାରା କ'ଣ କ'ଣ ହେଇପାରିବ ଏବଂ ପୃଥିବୀର ସବୁଠୁ ମୋଷ୍ଟ ଏକ୍ସପିରିଏନ୍ସ ଲୋକମାନେ ଯେଉଁଠି ଅଛନ୍ତି ସେ ଲୋକମାନଙ୍କୁ ପଠାଇବା ପାଇଁ ଆଜି ଗୋଟେ ପ୍ରକାରର ଏ ରିଭ୍ୟୁ ମିଟିଂରେ ନିଷ୍ପତ୍ତି ହେଲା। ଯେଉଁଭଳି ଭାବରେ ଝାରସୁଗୁଡ଼ାକୁ ଗୋଟେ ଗ୍ରୀନ୍ ସିଟିରେ କିଭଳି ଭାବରେ ପରିବର୍ତ୍ତନ କରାଯିବ ତା ପାଇଁ ଏକ ଡିଟେଲ ପ୍ଲାନ୍ ସେ ବତେଇଥିଲେ, ଜାପାନର ଉଦାହରଣ ଦେଇଥିଲେ ଏବଂ ସେଠି ଯେଉଁମାନେ କରିଛନ୍ତି ସେଇ ଲୋକମାନଙ୍କୁ ଝାରସୁଗୁଡ଼ା ପଠାଇବେ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।